ବିରିୟାନୀଟା ଆସିକି ପହଞ୍ଚିଛି ଆଜି କେବଳ ଚୁଙ୍ଗୁଡ଼ି। ଆପଣମାନଙ୍କୁ ସବୁ ହୋଲି ଶୁଭେଚ୍ଛା। ସେ ଆରେ, ସେ କ'ଣ ପିଇ ଦଉଛି ତାକୁ? ଆରେ, ସେ ରଙ୍ଗ ପକେଇବ କ'ଣ, ରଙ୍ଗ ପିଇ ଦଉଛି କ'ଣ? ତୁ ଟୋପି ପିନ୍ଧିବୁ? ଏ ସେ ଟୋପି ମାଗିଲେଣି। ଏ ତୋ ପାଇଁ ଏଇଟା ହେଇଛି ବା। କୁଆଡ଼େ ହେଲା? ସେଇଟା ପିନ୍ଧିଦେଲୁ ତାକୁ। ହୁଁ, ଆରେ ହେ, ଏଇଟା କିଏ କିରେ? ଏ ମୋ ବୋଉ, ଏଇଟା ମୋ ବୋଉ।
ଦେଖେ, ମୁହଁ ଦେଖେ।
ଏଇଠି ଦେଖି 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 ହେ ଏ।
କାଢି ଦଉଛୁ କଣ?
ତ ଚାଲନ୍ତୁ, ଏମାନେ ପୁରା ଫରେନ୍ରୁ ଆସିଛନ୍ତି ଆମର ରଙ୍ଗ ଖେଳିବା ପାଇଁ। ଆମର ରଙ୍ଗ ଖେଳା ହେବ ଏବେ। ତ ସାଙ୍ଗମାନେ, ଆପଣମାନଙ୍କୁ ହୋଲିର ଢେର ସାରା ଶୁଭେଚ୍ଛା। ତ ଚାଲନ୍ତୁ, ଗୁନୁ ଚୁନୁ ମୁନା ଆମର ରେଡ଼ି ହେଇଗଲେଣି। ଏବେ ଟିକେ ହୋଲି ଖେଳ ହେବ। କ'ଣ କେମିତି ଖେଳ ହେଉଛି, ଚାଲନ୍ତୁ ଆପଣଙ୍କୁ ଦେଖିଉଛି। ସବୁ ପ୍ରକାର ହୋଲି ଅଧିକ ଅଧିକ କାଟୁନୁ। ସେ କ'ଣ ପିଇ ଦଉଛି କ'ଣ? ଏ କ'ଣ ପିଇ ଦଉଛି? ଆଉ ଦେଖେ ଦେଖେ ଦେଖେ, ଏ ରଙ୍ଗ ଲାଗିଗଲା ଏ ଭାଇ।
ସମସ୍ତିକି ଲଗା, ତୁ ରାଧିକା ବସି ପଡ। ସମସ୍ତିକି ଲଗା।
ସବୁ ରଙ୍ଗ, ସବୁ ରଙ୍ଗ, ଗ୍ରୀନ ରଙ୍ଗ ଆଉ ୟେଲୋ ରଙ୍ଗ।
Happy Holi, happy Holi, happy Holi, happy Holi, happy Holi, happy Holi. ଏ ତ ମୁହଁ ଦେଖ କେମିତି ଦେଖାଯାଉଛି।
ସେ ଆଣିବ, ସେ ତତେ ବୋଳିବ, ତତେ ବୋଳିବ, ସେ ଆଣେ ରଙ୍ଗ ବୋଳି। ବାପାକୁ ବୋଳ, ବାପାକୁ ସେ ସିଏ ତାକୁ ଦେଖା ଦେଖି ସେ ନେଇ ପଡ଼ିବ।
ମାର।
ତୋର ସେ ଲଗେଇ ଦଉ।
ନେ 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 ନେ, ବାପାକୁ ବୋଳ, ବାପାକୁ ବୋଳ, ବାପାକୁ ବୋଳ। ସେ କେମିତି ତାର ବାବା ନେ, ବାପାକୁ ବୋଳ, ବାପାକୁ ବୋଳ।
ଏ
ନେ ନେ ନେ, ଆଉ ନେ, ଆଉ ନେ, ନେ ନେ ନେ, ବାପାକୁ ବୋଳ। ହେଇଛି ହେଇଛି, ନେ ଯା। ଶ୍ରଦ୍ଧାକୁ ବୋଳ, ଶ୍ରଦ୍ଧାକୁ ବୋଳ, ବୋଳ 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 ବୋଳ।
ସେପଟେ ସେପଟେ ସେପଟେ। ଏ ହାପି ହୋଲି।
ଧରିକି ନେ।
ସେ ଧରିବ।
ହଁ, ଯା ଯା, ବୋଳ ବୋଳ, ଯା ଯା, ବୋଇ ମିଶି ଯା।
ହଉ ହଉ ହଉ, ଧାକୁ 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 ଧାକୁ।
ସବୁ ରଙ୍ଗ ନେଇଯାଉଛି।
ବାପାକୁ ବୋଳ, ବାପାକୁ ବୋଳ, ବାପାକୁ ବୋଳ।
ମା ବୋଲଛୁ। ଏ ଭାଇ, କି ରଙ୍ଗ ଲଗାଉଛି!
ଜଟା।
ଏ ଭାଇ, ଜଟା ଧରି, ଜଟା ଧରି ରଙ୍ଗୋଲି।
ରାଧାର ରାଧା ଲଗା, ରାଧାର ଲଗା।
ହଉ ଚାଲ, ଦାଣ୍ଡକୁ ଯିବା, ସମସ୍ତଙ୍କ ଲଗେଇବା। ହାପି ହୋଲି, ହାପି ହୋଲି।
ଆହୁରି ନା ଚୋପା ବିଲେଇ ଭଳିଆ ଦେଖାହେଲା।
ଆସ ନନା, ଆସ, ତଳକୁ ଯିବା।
ଏ ମୁଣ୍ଡ ଫଟା ରଗାନି କି?
ଆମେ ମୁଣ୍ଡ ଫଟା ରଙ୍ଗା ଆଉ ମୁଣ୍ଡ କଲର କରିଦେଇଛ ନା କଣ?
ପ୍ରଥମେ କିଏ ଲଗେଇଲା ହୋଲି? ଗୁନୁ।
ଫାଷ୍ଟ ଲାଗିଲା ଗୁନୁ, ତାପରେ ଚୁନୁ, ତାପରେ ନାରଣ।
ନାରଣ ଆଜି ଫାଷ୍ଟ ହୋଲି ଖେଳ ନାରଣର।
ତଳକୁ ଠିଆ ହେଇକି ଗୋଟେ ଫଟୋ।
ଏମିତି କରିକି।
ଆଖି ଛାଡ଼ିକି, ଆଖି ଛାଡ଼ିକି।
ନାରଣ ଗୋଟେ ହୋଲି ଖେଳିଲା ପିଲା ଦେଖା।
ବାବା।
ନାରଣ କଣ ଜାଣିଛୁ? ଡାକିଲୁ ଉମିକି।
ଗୁନୁ, ଆଇଲୁ ଫଟୋ ଉଠିଆ।
ଚାଲନ୍ତୁ, ଏଠି ଚାଲିଛି ହୋଲି ଖେଳ ଆମର। ଆଉ ଖା ଚିଲି ମୋର ହୋଲି ବଳାଇନି, ଚିଲି ମୋର ଆଣି ବାକି ଅଛି।
ରାଧିକା ମାଙ୍କଡ଼ି। ଆଲୋ ଗୁନୁ, ତୁ କଣ କରୁଛୁ ଏଠି?
ଫୁଲ କରିଦଉଛୁ।
ମୁଁ ନାଇଁ, ପାଣି ଢାଳି ଦଉନ ରାଧିକା ଉପରେ।
ଏ ଏ ବୋଲ ବଡ଼ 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 ବଡ଼।
ହୋଲି କରି ରହ ରହ। ଗଲା।
ଯା ଯା, ଭିତରକୁ ଆସନା, ବାହାରକୁ ପଳା।
ଆରେ ଟିକେ।
ରହିଯା, ରହିଯା, ରହିଯା।
ଆରେ, ତମର ବି ଧନ ଛାଡ଼ିନି? ତମର କୋଉଠି ଲାଗିଛି? ଟିକେ ଟିକେ ଲାଗିଛି। ହଁ, ଛାଡ଼ିଯିବ କାଲି। ଆଉ ତମକୁ କିଏ ଗାଧେଇ ଦେଲେ? ଆଉ ତମକୁ କିଏ ଗାଧେଇ ଦେଲେ? ହଁ, ତ ଏମାନେ ସବୁ ଗାଧେଇ ପଡ଼ିଲେ। ନାନୀ ଯାଇଛନ୍ତି ଗାଧେଇବାକୁ। ନାନୀ ଗାଧେଇକି ଆସିଲେ ତାପରେ ମୁଁ ଯିବି ଗାଧେଇବା ପାଇଁ। ସକାଳୁ ତ ଗାଧେଇ, ହଁ, ତ ରାଧା ମାମା। ତାପରେ ମୁଁ ଯିବି ଗାଧେଇବା ପାଇଁ। ଆଉ ଏଠି ବସିଛି, ଛୁଆଙ୍କୁ ଟିକେ ସଜବାଜ କରିଦେଇକି ବସିଛି ନା। ହାପି ହୋଲି କହିଦେଲ ତମେ। ହାପି ହୋଲି କହିଦେଲ। ମୋର ପାଟିରେ ବସିବନି। ଆମ ହୋଲି ଖେଳା ସରିଗଲା କିନ୍ତୁ
ହୋଲି ଖେଳ ସରିଗଲା, ବଟ୍ ହୋଲି ଖେଳ ତ ସରିଗଲା, କିନ୍ତୁ ହୋଲିର ରଙ୍ଗ ଏ ବର୍ଷ ଯିବନି, ଆର ବର୍ଷ ଯିବ। ଏ ଭାଇ, ହାତ
ନା, ଆମର ସବୁ ଫଗୁ ହେଇ ଆସିଥିଲା। ଗୋଟେ ରଙ୍ଗ ଫଟା ଏଇ ହିଁ ଆଣିଥିଲେ। ଇଏ ଲାଷ୍ଟ ଗଲେ।
ଇଏ ଗଲାନି ଜମାରୁ।
ତାପରେ ରଙ୍ଗ ମାନେ ଏଗୁରା ମୋର ସବୁ ଏମିତି ଲାଗିଯାଇଛି। ମୋର ତ ହେଲେ ଏତିକି ଆଉ ଦେଖଉଛି।
ମୋର ଟିକେ ଦେଖୁନ, ମୋର ଦେଖ।
ତାଙ୍କର କିଛି ନାହିଁ।
ଛୁଆଙ୍କର ଯାଇ ଦେଖିଦବୁ।
ଆଉ ଏଇ ପିଲାଟାର ତମର ହେଲେ ତ ଚାରିଆଡ଼େ ଟିକେ ଟିକେ। ମୋର ଦେଖିଲ, ଏଇ ତ କହିଛି କେମିତି ଦେଖାଯାଉଛି। ତ ସମସ୍ତଙ୍କ ଅବସ୍ଥା ତ ଦେଖିଲେ। ଆଉ ଏବେ ଯେହେତୁ ଆଜି ହୋଲି, ଆଉ କିନ୍ତୁ ଆଜି ଯେହେତୁ ମଙ୍ଗଳବାର, ସମସ୍ତ ଆଇଁଷ ଖାଇବେନି। ଆମର ଏପଟେ ତଳେ ହେଉଛି ଅରୁଆ ଭାତ, ଡାଲମା ଆଉ ପଣସ ତରକାରୀ। ଆଉ ଆମେ ନାନୀଙ୍କର ମୋର ପଖାଳ ଖାଇବୁ। ବୋଉ ଭାଇ ସେମାନେ ତାଙ୍କର ଭାତ, ଡାଲି, ପଣସ ତରକାରୀ ଖାଇବେ। ଓମଙ୍କର ତାଙ୍କର ଛୁଆ ଚିକେନ୍ ହେବ, କିନ୍ତୁ ଆଜି ଚିକେନ୍ ବନେଇବେ ଓମ୍, କାରଣ ଇଏ ତାଙ୍କର କ'ଣ କାମରେ ଲାଗିଯାଇଛନ୍ତି। ତ ଓମ୍ କହିଲେ ମୁଁ ବନେଇବି। ଦେଖିବା ବନଉଛନ୍ତି। ଯଦି ମୋତେ ଟିକେ ବାସ୍ନାଟା ଭଲ ହେଲା, ଖାଇବି ଟିକେ। ହଁ, ଯା ବନା ଯା।
ହଳଦୀ ପକେଇନୁ କି? ତ ଏଠି ଆମର ଭଣଜା ଆଜି ଲାଗିଛନ୍ତି ପୁରା ଚିକେନ ତରକାରୀ କରିବାରେ। ହଁ, ତ ଖିଆ ହବ, ଭୋକ ହେଲାଣି। ଆଉ ମୁହଁ ମୋର ଦେଖିପାରୁଛ ତ, ରଙ୍ଗ ଫଙ୍ଗ ଛାଡ଼ିନି କ'ଣ।
ଟାଇମ୍ ଆସିକି ଏବେ ହେଇଗଲାଣି 6ଟା, 6:30 ହେଲାଣି। ଆଉ ଛୁଆମାନଙ୍କୁ ତ ଛୁଆମାନେ ଖାଇବା ମାନେ 5ଟା ବେଳେ ଖାଇ ଦେଇଥିଲେ। ପୁଅ ଖାଇନଥିଲା। ପୁଅକୁ ଯାଉଛି ସୁଜି କ୍ଷୀରି କରିକି ଖୁଆଇବି। ଆଉ ଟ୍ୟୁସନ୍ ବି ଛୁଆଙ୍କୁ ଛାଡ଼ିକି, ଆଗ ଛାଡ଼ିକି ଆସିଲେ ତାପରେ ପୁଅ ଖାଇବ। ଚାଲନ୍ତୁ, କ'ଣ କ'ଣ ହେଉଛି ଦେଖିବା। ଅବସ୍ଥା ଦେଖିପାରୁଥିବେ ମୋର, ମାନେ ପୁରା ନାଲି, କିଛି ଛାଡ଼ିନି। ଆଉ ମୋର ତ କେହି ତଣ୍ଟିକି ପୁରା କାଲିଠାରୁ ବସିଯାଇଛି। କହିଲା ଆଉ ମାନେ ଅବାଗିଆ ବି ଶୁଭ ଋତୁ। ଧନ, ବାହାରିଗଲ କୁଆଡ଼େ? ପିଲାମାନେ ଆଜି ପୁରା ପାଠ ପଢ଼ିବାକୁ ରେଡ଼ି। ଆଉ ମାମାଙ୍କୁ କହିଦିଅ। ଆଉ ଆଜି ପ୍ରିୟାର ମାନେ ଷ୍ଟାର୍ଟ ହେଇଗଲା ସାଧକିଆ ବାର, ମାନେ ଯେଉଁ ଖାଆନ୍ତି ଆସେ, ସେଟା ତ 7 ମାସରୁ ଆସେ, କିନ୍ତୁ ଆମର ଆଜିଠୁ ଷ୍ଟାର୍ଟ ହେଇଗଲାଣି। ଆଉ ଆସିଛି ବିରିୟାନୀ, ପୁରା ସ୍ପେଶାଲ ବିରିୟାନୀ। ଆଉ ଚାଲନ୍ତୁ ଦେଖିବା ପନିର ବାର।
ଆସିଲାଣି, ଯାହାର ଯାହା ଏତେ ସବୁ ଖାଇବାକୁ ଇଚ୍ଛା ଅଛି ତ।
ହଉ କଣ ଆସନ୍ତୁ ପ୍ରିୟା ବି ଆଣିକି। ସାଧଖିଆ କ'ଣ ଏବେଠାରୁ ଆସିଲାଣି? ଆଉ ପ୍ରିୟା ଆଗତୁରିଆ କହିଦେଇଛି, ଯିଏ ଆଣିବ ମଟନ୍ ଆଣିକି ଆସିବ, ଆଉ ସେ କିଛି ଖାଉନି। ଆଉ କ'ଣ ସେଇ ଖୁସିରେ ଆମକୁ ମିଳିବ ନା କ'ଣ କହୁଛ? ପୁରା ଗୋଟେ ଟପରେ ଟପେ ବିରିୟାନୀ ପଛରେ ଖାଇବି।
ଏ ଦେଖ, ବିରିୟାନୀ ଆଇଛି ମାମା ପାଇଁ। ଆମେ ସବୁ ମିଶିକି ଖାଇବା, ତାକୁ ଦବାନି କିଛି।
କାହା ପାଇଁ ଆଜି ପଚାର।
ହଁ, ତୋ ପାଇଁ ହେଇଛି।
ବିରିୟାନୀ ହେଇଛି ତମ ପାଇଁ।
ବିରିୟାନୀଟା ଆସିକି ପହଞ୍ଚିଛି ଆଜି, କେବଳ ଚୁଙ୍ଗୁଡ଼ି କହିଲା ବୋଲି।
କହିଦେଲି ଚିକେନ ବିରିୟାନୀ ହେଇଛି।
ମୁଁ ଭାବିଲି ଚିକେନ ବିରିୟାନୀ, ଦେଖିଲା ବେଳକୁ ସାଧା ବିରିୟାନୀ। ହଉ ଯାଅ, ହୋଲିରେ ହୋଲି କ'ଣ ୱାଓ କହିଦେଲା।
ୱାଓ କହିଲା।
ତ ଚାଲନ୍ତୁ, ହୋଲିରେ ଆମର ବିରିୟାନୀ ଗୋଟେ ହେଇଗଲା ସେଲିବ୍ରେସନ୍, ଗୋଟେ ଖିଆ ହବ। ଆଉ ବିରିୟାନୀଟା କିଏ ପଠେଇଛନ୍ତି, କ'ଣ ପଠେଇଛନ୍ତି, ଚୁଙ୍ଗୁଡ଼ି ଆଉ ଟିକେ ପରେ କହିବ। ତ ଚାଲ ଆମେ ଖାଇଦେବା, ତାପରେ ଯେଉଁ କଥାବାର୍ତ୍ତା ଆଉ।
ଅଳ୍ପ ଟିକେ ଝିଅକୁ ଖାଲି ଦିଅ।
ହଁ।
ଚାଲ ଆମର ଚାଲ ଆମେ ବିରିୟାନୀ ଖାଇଦେବା। ଖାଇସାରିଲା ପରେ କେଉଁଠୁ ଆସିଛି, କ'ଣ ହେଇଛି ସବୁ ଖାଇବା।
ତ ସାଙ୍ଗମାନେ, ହୋଲି ଖେଳି ଖେଳି ଆମ ଅବସ୍ଥା ଖରାପ ହେଇଥିଲା। ତ ରାତିରେ ଆଉ କେହି କିଛି କଥା ହେଇପାରିଲୁନି। ଆଉ ଆଜି ସକାଳେ ଆମେ ବସିଲୁ। ଆଉ ଆଜି ଯାଉ ଗାଧୁଆ ପାଧୁଆ କଲା ପରେ ମୁହଁରୁ ରଙ୍ଗ ଟିକେ ଛାଡ଼ି ଯାଇଛି। କାଲି ମୋ ମୁହଁ କେମିତି ଦେଖା ଯାଉଥିଲା ହେଁ?
ନାଲି ପୁରା ହେଇଯାଇଥିଲା।
ତ ଏନିୱେ, କିନ୍ତୁ ଏଥର ହୋଲି ଖେଳଟା ବହୁତ ଭଲ ହେଲା। ତ ମୁଁ ତ ଆକ୍ଚୁଆଲି ମୋ ଭଳିଆ ତ ଖେଳି ପାରୁନି, କାହିଁକିନା ମୁଁ ଆଗେ କ'ଣ ଟିକେ ନାକୁ ଘରେ ଖେଳି ଦେଇକି ବାହାରକୁ ପଳାଏ। ବଟ୍ ଏବେ ତ ଏମାନେ ମୋତେ ଆଉ ଛାଡ଼ୁନାହାନ୍ତି। ବାହାଘର ପରଠାରୁ ଅବସ୍ଥା ମୋର ବହୁତ ଖରାପ।
ନାଇଁ, ବାହାଘର ପର ବର୍ଷ ଯାଇଥିଲ କିନ୍ତୁ।
ଆଉ ଏମିତି ବାନ୍ଧିକି ରଖିଛି ତାକୁ।
ଆଉ କ'ଣ, ମୋ ସ୍ତ୍ରୀ ତ ଛାଡୁନି। ଆଉ କହୁଛି କିଛି ଯାଅନି, କିଛି କରନି, ଖାଅନି ପିଅନି, ବୁଲନି, ଏଇ ଘରେ ରୁହ, ଏଇଠି ସବୁ କର। ମାନେ ଘରୋଇ ମଣିଷ ହେଇଗଲି ମୁଁ। ଆଉ କ'ଣ କରିବା, ଭଗବାନଙ୍କୁ ମାନେ ଯାହା
ବହୁତ ବୁଲିଛ ଆଗରୁ, ସେଇଥିପାଇଁ ଏଇନା ଘରେ।
ମାନେ ବାହାଘର ଫାଷ୍ଟ ଫାଷ୍ଟ ବି
ମୁଁ ଏତିକି ଭିଡ଼ିଓରେ କହୁଛି, ମୁଁ ବାହା ହେଇକି ଆସିଲାଠୁ ମୁଁ କେବେ ଦେଖିନି ସେ ଘରେ ସକାଳ 9ଟାରୁ ରାତିରେ ଯାଇକି ଆସିବେ 12ଟା।
ବହେ ବୁଲେ ସେତେବେଳେ, କିନ୍ତୁ ଏ ବାହାଘର ପରଠୁ ଚେଞ୍ଜ ହେଇଗଲା। ତାପରେ ଯେତେବେଳେ ତାପରେ ଯେତେବେଳେ ଲକଡାଉନ ହେଲା, ତାପରେ ମାନେ ଆଦତ ଚେଞ୍ଜ ହେଲା।
ରବିବାର ବି ରହନ୍ତି।
ଲକଡାଉନ ପରେ ଯେତେବେଳେ ବ୍ଲଗ ଷ୍ଟାର୍ଟ ହେଇଗଲା,
ଫାଷ୍ଟ ଫାଷ୍ଟ ପୁରା ଚିଡଚିଡ ହେଇଯାଉଥିଲେ ଯେତେବେଳେ ଘରେ ରହୁଥିଲେ।
ପୁରା ବିରକ୍ତ ଲାଗୁଥିଲା। ମାନେ ମୋର ବେଳେ ବେଳେ ଇଚ୍ଛା ହଉଥିଲା ତାକୁ ବାଡେଇକି ପଳେଇବି କୁଆଡେ।
ମୁଁ କଣ ତମକୁ ଛାଡେନି ନା କଣ?
ସେତେବେଳେ ତ କେହି ଯାଇପାରୁନଥିଲେ। ତ ତାପରେ ଚେଞ୍ଜ ହେଲା, ଧୀରେ ଧୀରେ ଆଦତ ଚେଞ୍ଜ ହେଲା। ତାପରେ ଯେତେବେଳେ ବ୍ଲଗ ହେଲା, ତ ବ୍ଲଗ୍ସ ବନଉ ବନଉ ନିଜେ ପୁରା ଫ୍ୟାମିଲି ମ୍ୟାନ୍ ହେଇଗଲି। ଆଉ
ଛୁଆ ହେଲା ପରେ ଆଉ ତମକୁ ଯିବାକୁ ହିଁ ଇଚ୍ଛା ହେଲାନି।
ହଁ, ଛୁଆ ହେଲା ପରଠାରୁ, ଗୁନୁ ଚୁନୁ ଆସିଗଲା ପରଠାରୁ, ତାପରେ ତ ମୁଁ ଖାଲି ତାଙ୍କ ସାଙ୍ଗେ ଲାଗିବି। ମୋର ଗୋଟେ ଆଦତ କ'ଣ, ଛୁଆମାନଙ୍କ ସାଙ୍ଗରେ ଲାଗିଥିବି, ତାଙ୍କୁ ବୁଲଉଥିବି।
ପୁଅ।
ଧନ କାହିଁ ଦଉଛୁ ଏ ଟୋକା, ଦେଖ କେଉଁ ହଉଛି। ତ ମୋର ଗୋଟେ ଆଦତ କ'ଣ, ମୁଁ ଛୁଆଙ୍କ ସାଙ୍ଗରେ ଲାଗୁଥିବି, ଖେଳୁଥିବି, ଏମିତି ମୋର ସବୁବେଳେ ଥାଏ। ତ ଏନିୱେ, ଏଥର ବହୁତ ବଢ଼ିଆ ହୋଲି ହେଲା। ତ ହୋପ୍ସ ଆପଣମାନେ ବହୁତ ଭଲରେ ଏନ୍ଜୟ କରିଥିବେ। ତ ପ୍ଲିଜ୍ ତ ଯିଏ ସବୁ ମାନେ କେମିତି କ'ଣ ହୋଲି ଏନ୍ଜୟ କଲେ, ପ୍ଲିଜ୍ କମେଣ୍ଟ କରି ଜଣେଇବେ।
ବେଶୀ ଏନ୍ଜୟ କରିଛି ଆମ ଧନୁଆ ନା? ଧନୁଆ।
ଆଉ ହଁ, ଆଉ ଆଜି ହୋଲିରେ ଆ ପାଇଁ ସ୍ପେଶାଲ ବିରିୟାନୀ ଆସିଲା। ତ ଆକ୍ଚୁଆଲି ଆମର ଜଣେ ମାନେ ଦାଦା, ସିଏ ଆସିଥିଲେ ଘରକୁ। ଇଏ କହିଲା ମୋର ବିରିୟାନୀ ଖାଇବାକୁ ଇଚ୍ଛା ହେଉଛି। ତ ଏ ଦୁଇ ଜଣ ମିଶିକି କହିଲେ ଏମିତି ବିରିୟାନୀ ଖାଇବାକୁ। ସିଏ ଗୋଟେ ପୁରା ଟପ୍ ଟପ୍ ବିରିୟାନୀ କରିକି ଦେଲେ। ତ ଗୋଟେ ଆଜିଠାରୁ ଆମର ଖିଆପିଆ ଷ୍ଟାର୍ଟ ହେଲା। ଆଉ ସବୁଠାରୁ ମଜା କ'ଣ ହୁଏ ନା, ଆମର ପିଲା ଯେତେବେଳେ ହୁଏ, ଏଇ 2-4 ମାସ ଯୋଉ ଖାଇବା ପାଇଁ ହୁଏ, ଆମେ ଉଡଉ ପୁରା
ପ୍ରିୟା କହିଦେଇଛି ମୋର ମଟନ ଦରକାର, ଆଉ ସାଧା।
ନା, ମୁଁ ଆଗୁଆ କହିଦଉଛି ଭିଡିଓରେ, ଯିଏ ଆଣିବ ମଟନ ଆଣିକି ଆସିବ, କାରଣ ତା ଛଡା ମୁଁ ଆଇଁଷ ଆଉ କିଛି ଖାଉନି, ଖାଲି ମଟନ।
ଭାଇ, ଲୋକ କମେଣ୍ଟ କରିବେ ଆଡୁ ସାଡୁ।
କହିବେ, ଚିକେନ ମଟନ ଖାଉନି, ମଟନ ଖାଇବ କହୁଛି।
ଚାଲନ୍ତୁ, ସେମିତି କିଛି ନାହିଁ, ବଟ୍ ଖୁସି ଯିଏ ଦାଦା ମାନେ ଆମର ଆକ୍ଚୁଆଲି କ'ଣ
ବାପା କିନ୍ତୁ ମୋ ଗାଣ୍ଡି ଶୁଣ, ବାପା ମତେ ବାରମ୍ବାର ଫୋନ, ଖାଇଲି ସେ ଆଇଁଷ ଖାଇଲାଣି।
ହଁ, ସେ ମତେ ବି କେତେଥର କହିଲେଣି।
ବାପାଙ୍କୁ କହିଲେ ରବିବାର ଆଣିକି ଆସିବି, ସେ ଖାଉଛି।
ବାପା, ତ ଏମିତି ସବୁ ଚାଲିଛି। ଆଉ କ'ଣ କି ଆମର
ନା। ନା, ଆକ୍ଚୁଆଲି ବେଳକୁ ବି ମାନେ ମୋ ପାଇଁ ଯିଏ ସେତେବେଳେ ସବୁ ନେଇକି ଆସୁଥିଲେ ସବୁ ନନଭେଜ, ଆଉ ନେହା ବେଳକୁ ତାଙ୍କ ବେଳକୁ ସବୁ, ନେହା କଣ ପୁଅ ବେଳକୁ ବି ତାଙ୍କ ବେଳକୁ ତାଙ୍କର ବେଶୀ ଆସୁଥିଲା ସେତେବେଳେ ମନ୍ଦିରରୁ ଏଇ ଯୋଉ ଅବଢା ହେରିକା ଆସେ, ନହେଲେ ନାହିଁ ଯିଏ କରିକି ଦିଅନ୍ତି ଏଇ ଛତୁ ଫତୁ ଏଇଆକୁ ଦିଅନ୍ତି।
ତାଙ୍କର ସବୁ ଭେଜ ଆସିଲା?
ଜଣେ ଜଣେ ଏକାଳେ ଆଇଁଷ ସାଧା ଦିଟା ଆଣି ଦିଅନ୍ତି।
ବାକି ଆମର ଆକ୍ଚୁଆଲି ବହୁତ ବଡ଼ ଫ୍ୟାମିଲି। ତ ଆପଣ ଦେଖୁଥିବେ, ମାନେ ଏଇଠି ଆମର 7-8 ଘର ଫ୍ୟାମିଲି, ତାପରେ ବନ୍ଧୁବାନ୍ଧବ।
ଆଉ ଏଇଠୁ ତ ଘର ପାଖ ପାଖ ତ ସବୁବେଳେ ଆଉଛି, କିଏ ଆଜି କିଏ ଇଏ କିଏ
ଖୁଡ଼ି ମାନେ କି ଦାଦା ମାନେ କିଏ କେତେବେଳେ ଯାହା ପାରୁଛନ୍ତି ନେଇକି ପଳେଇ ଆଉଛନ୍ତି। ଖାଡ଼ିଆ ଏଇ ତ ଖାଇ ପିଇକି ବଡ଼ ହେଇଯାଅ, ଛୁଆ ବଡ଼ ହେଇଯାଅ, ଚାଲ, ଏଇ ତ ସଂସ୍ଥା, ଏଇ ତ ଦୁନିଆ ପ୍ଲାଷ୍ଟିକ ପାନିଆ। ଭଗବାନ, ଆଉ କ'ଣ କରିବା? ହଉ ସାଙ୍ଗମାନେ, ଆଜିର ବ୍ଲଗ୍ ଆମେ ଏଇଠି ଏଣ୍ଡ କରିଦେବା। କାଲି ଦେଖା ଗୋଟେ ଫ୍ରେଶ୍ ବ୍ଲଗ୍ରେ। ହୋଲିର ବ୍ଲଗ୍ଟା କେମିତି ଲାଗିଲା, ପ୍ଲିଜ୍ ଯେମିତି ହେଲେ କମେଣ୍ଟ କରି ଜଣେଇବେ। ଆଉ ନାରାୟଣ ସେପଟେ ଦୁଷ୍ଟ ହେଉଛି, ତ ଆମେ ଚାଲ ତାକୁ ସମ୍ଭାଳିବା ପାଇଁ ସମସ୍ତେ। କାଲି ଦେଖା ହବ ଫ୍ରେଶ୍ ବ୍ଲଗ୍ରେ। ନାରାୟଣ, ବାଇ ବାଇ କରିଦେଲ।
ବାଇ କରିଦେ।
ତାକୁ ତ ମୋ ମାଉସଟା ଦରକାର। ଆଉ ମୁଁ କାମ କରିବି, ସେ ମୋ ପାଖରେ ବସିବ, ତାକୁ ମାଉସଟା ଦରକାର।
ଏଇ ଦେଖ ହେଇଛି।
ଧନ, ଖାଲି ବାଇ କରିଦେଲ, ବାଇ କରିଦେଲ, ପଳେଇବା। ହେଇ, ଟାଟା କରିଦିଅ, ବାଇ। ଆପା ଆପା।
ଆରେ ନାକ ଟିକେ ହସିଦେଲୁ।
ହଁ।
ନାକ ଟିକେ।
ନାରାୟଣ ଯେତେ ଏନ୍ଜୟ କରୁଛି, ଆମେ କେବେ ଭାବିନଥିଲୁ ସିଏ ବର୍ଷ ଏତେ ଏନ୍ଜୟ କରିବ। ପୁରା ଗୋଟେ ଟୋପେଇ ପିନ୍ଧିକି ଯାଇକି ଗୋଟେ ବନ୍ଧୁକ ଧରି ପକେଇଲା, ମ୍ୟୁଜିକରେ ନାଚିଲା ନାଚିଲା ଯେ ମାନେ ଘଣ୍ଟାଟେ ନାଚିଲା ପୁରାପୁରି।
ଦିଅ ତାକୁ, ତାପରେ ଭାଙ୍ଗିଦବ, ସଇଲା।
ତ ଏନିୱେ ସାଙ୍ଗମାନେ, ରହିଲୁ, ନମସ୍କାର। କାଲି ଦେଖା ହବ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ପୁରା ଦେଖନ୍ତୁ।